ମୋ ନାଁ ଚଗଲା ନାୟକ।
ଚଗଲା ନାୟକ, କୋଉଠୁ ଆସିଥିଲ?
ମୁଁ ସୁରତରୁ ଆସିଥିଲି।
କୋଉଠି ଯାଉଥିଲ?
ବ୍ରହ୍ମପୁର ଯାଉଥିଲି।
ଚକୁ କାହିଁକି ମାରିଲ? ତଣ୍ଟି କାହିଁକି କାଟିଲ?
ମୋତେ କମେଡ଼ି କଲେ ମୋ ସ୍ତ୍ରୀ ଫାଷ୍ଟ ସେଇଠୁ ଆସିଲା ବେଳକୁ କମେଡ଼ି କଲେ। ଏବେ ତାପରେ ତାଙ୍କେ ସେଇଠୁ ସେ କଣ୍ଟାମାଝିରୁ ଚଢ଼ିଲେ। ତାପରେ ସେଇଠୁ ତା କେସିଙ୍ଗାରୁ ଓହ୍ଲିଲେ, ଆଇଲେ, ଅଧା ଓହ୍ଲିଲେ, ଅଧା ରହିଗଲେ। ତାପରେ ଏଇଠୁ ମୋତେ ଟିଟିଲାଗଡ଼ରେ ତା ଆଟାକ୍ କଲେ। ଆଟାକ୍ କଲାରୁ ମୁଁ ଏତା କଲି।
କୋଉଠି ମାରିଲ ଚକୁ? ଚକୁରେ ମାରିଲ ନା କୋଉଥିରେ ମାରିଲ?
ନାଇଁ, ଛୋଟ ବ୍ଲେଡ଼ଟା। ସାର୍।
ଛୋଟ ବ୍ଲେଡ୍ ମାରିଲ?
ହଁ, ମୋତେ ମାରିବାକୁ ଆସିଲା ବେଳକୁ ମୁଁ ସେଇଠି ଏତା କରିଦେଲି।
ତମେ ତ ଚାହିଁଥିଲେ ଏଠି ଆରପିଏଫ୍ରେ ତମେ କମ୍ପ୍ଲେନ୍ ବି କରିପାରିଥାନ୍ତ, ତମେ ଚକୁ
ସାର୍, ମୋତେ ସେଇଠୁ ଛାଡ଼ିଲେ ତ ମୁଁ ଆଇଥାନ୍ତି।
ନାଇଁ, ଆପଣଙ୍କ ସ୍ତ୍ରୀ ଥିଲେ, ପାଟିତୁଣ୍ଡ କରିପାରିଛନ୍ତି, ଅନ୍ୟାନ୍ୟ ପ୍ୟାସେଞ୍ଜର ବି ସେମାନଙ୍କୁ କାବୁ କରିପାରିଛନ୍ତି।
ତାଙ୍କେ ବ୍ୟାଗ୍ ଆଣିଥିଲେ ସାର୍, ଆହୁରି କହିଲା।
ଆପଣ ତା ତଣ୍ଟି କାଟିଦେଲେ, ଯଦି ତାଙ୍କର କିଛି ଯଦି
ତାଙ୍କେ ଫାଷ୍ଟ କହିଲେ ଆଉ ଗୋଟେ ସୁନ୍ଦରୀ ଆଣିକି ଆଗ ବ୍ୟାଗ୍ରେ ଭର, ତାପରେ ଧରିଲା ପରେ ଆକୁ ଏତା କରିବା ନେବା, ତାପରେ ଆଉ ପୁରୀ ନେଇଯିବା। ସେ ଗଲା, ଆଉ ଜଣେ କହିଲା ପୁରୀ ତାକୁ ନେବୁ କିଆ ଏମିତି। ତାପରେ ଗାଳି କଲା ଗୋଟେ ଅଭଦ୍ରରେ, ମୋତେ ଗାଳି କରି କହିଲା ନାଇଁ, ଆକୁ ନେବା, ଗୋଡ଼ ହାତ ହାଣିଦେବା, ତାପରେ ପଛେ ମାରିବା। ଏମିତି।
କିଏ କିଏ ଆସୁଥିଲ?
ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ।
ଦୁଇ ଜଣ ଆସୁଥିଲ, ଦୁଇ ଜଣ କାମ କରୁଥିଲେ?
ହଁ।
ମିନତି ନାୟକ।
କ'ଣ ପାଇଁ ଆପଣଙ୍କ ସ୍ୱାମୀ ତାକୁ ଚାକୁରେ ମାରିଲେ?
ମୋତେ ଟଚ୍ କଲାରୁ ପେଟ ହାତ ମାରିଲେ। ସେ ରାଗରେ ମୁଁ କହିଲି ହଉ କିଛି କରନା, ଧୀର ଗାଁ ପଳା ଏମିତି କହିଲୁ। ଧୀର ଥିଲେ ତାଙ୍କେ। ଆଉ ଥରେ ଜଣକୁ ଫୋନ୍ କରି କହିଲେ ଟିକଟ ଚେକ୍ ହେଉଛି, ଆଉ ଏତେ ଟିକଟ କରିକି ଧରି ଆସ କହିଲେ।
ଆପଣ ଟିକେଟ୍ କାଟିଥିଲେ?
ହଁ।
ସେମାନେ ଟିକେଟ୍ କାଟିନଥିଲେ?
ନାଇଁ, ଅନ୍ୟ ଲୋକ ଫୋନ୍ କରିଥିଲେ, ତାଙ୍କେ ଖସିକି ପଳେଇଲେ, ଆଙ୍କେ ଧରି କହିଲେ।
ତାପରେ କ'ଣ ହେଲା?
ଝଗଡ଼ା ହେଲେ।
ତାପରେ କ'ଣ ଝଗଡ଼ା କଲେ? ବ୍ଲେଡ୍ କେଉଁଠୁ ପାଇଲେ ଆପଣଙ୍କ ସ୍ୱାମୀଟା ନା ବ୍ଲେଡ୍ ଧରିଥିଲେ?
ତାଙ୍କେ ଧରିଥିଲେ, ତାଙ୍କେ ଛଡ଼େଇ ଦେଲେ। ତାଙ୍କ ବ୍ଲେଡ଼ ଧରିଥିଲେ, ଆଙ୍କେ କିଛି ଧରି ଆଇନଥିଲେ।
ଆପଣ ନାଁଟା କହିବେ?
ନାଗେଶ୍ୱର ବେହେରା।
ନାଗେଶ୍ୱର, ଆପଣ କେଉଁଠୁ ଆସିଥିଲେ, କେଉଁଠୁ ଯାଉଥିଲେ, ଟ୍ରେନ୍ ଭିତରେ କ'ଣ ଘଟଣା ଘଟିଲା?
ଆମେ ଆମ ଗାଁ ପାର୍ବତୀପୁରରେ ଗାଡ଼ି ଚଢ଼ି ଆମେ କଣ୍ଟାବାଞ୍ଜି ଯାଇଥିଲୁ ଆଜ୍ଞା। କଣ୍ଟାବାଞ୍ଜିରୁ ଅଡ଼ନ୍ଦର ଯାଇକରି ସେ ଲେବର କାମରେ ଲେବର କାମ ଛିଡ଼େଇକରି ରିଟର୍ଣ୍ଣ ଏ ଅହମ୍ମଦାବାଦ ଟୁ ପୁରୀ ଯିବା ଗାଡ଼ିରେ ଆସିଥିଲୁ ଆଜ୍ଞା। କଣ୍ଟାବାଞ୍ଜିରେ ଗାଡ଼ି ଚଢ଼ିକରି ସେ ଅଚାନକ ଆସିକରି କାଣା କାତି ବୁଲେଇ ଦେଲା ଆଜ୍ଞା, ସେ ଚାକୁଡ଼ାରେ, ସାନ ଚାକୁଡ଼ାରେ। କ'ଣ ପାଇଁ ବୁଲେଇଲା ଆମେ କିଛି ନାହିଁ ଜାଣିବାର ଆଜ୍ଞା।
ଆଚ୍ଛା, ସେ କେଉଁଠିରେ ମାରିଲେ ଚକୁ? ତ ଚକୁରେ ମାରିଲେ ନା କେଉଁଠିରେ ମାରିଲେ?
ଚକୁରେ ଆଜ୍ଞା।
ଚକୁରେ?
ହଁ, ସେ ଚକୁରି ତାଙ୍କେ ଦେଖିଛନ୍ତି ନା, ପୁରାପୁରି ତାଙ୍କେ ଦେଖିଛନ୍ତି ତାଙ୍କେ।
ଚକୁରେ ମାରିଲେ?
ହଁ।
ଯେ ଆପଣ କଣ୍ଟାବାଞ୍ଜି କ'ଣ ପାଇଁ ଯାଇଥିଲେ?
କଣ୍ଟା ଲେବର କାମରେ ଯାଇଥିଲୁ ଆଜ୍ଞା।
ଆପଣ ଲେବର ନିଅନ୍ତି?
ହଁ, ଏଇଠି ଇଟା ଭାଟି କରିଛି ଆଜ୍ଞା ଆମର ସାଙ୍ଗ।
ଇଟା ଭାଟି?
ହଁ, ତାକୁ ଓଡ଼ିଆ ତ ଆଉନି, ତେଲୁଗୁ ଆଉଛି ବୋଲି ମୋତେ ନେଇଥିଲେ ଆଜ୍ଞା ସିଏ।
ସେ କେଉଁଠିର?
ସେ ତାଙ୍କର ବି କୁତୁର ଆଜ୍ଞା ତାଙ୍କର।
କୁତୁରା?
କୁତୁର, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ହଁ।
ଯେଉଁମାନେ ମାନେ ଚକୁରେ ମାରିଲେ ସେମାନେ ଜାଣିଛନ୍ତି?
ଆମେ ବିଲକୁଲ ନାଇଁ ଜାଣିବାର, ତାଙ୍କେ କେଉଁଠୁ ଆସିଛନ୍ତି ବି ଆମେ ନାଇଁ ଜାଣିବାର ଆଜ୍ଞା।
ସେମାନେ କହୁଛନ୍ତି ତାଙ୍କର ମାନେ ସ୍ତ୍ରୀକୁ ଦୁର୍ବ୍ୟବହାର କରାଗଲା।
ହଁ, ତାଙ୍କ ସ୍ତ୍ରୀ ସାଙ୍ଗରେ କାଣ କିଏ ହେଇଛି କିଏ ଆମେ କିଛି ନାଇଁ ଜାଣିବାର ଆଜ୍ଞା। ଆମେ ସିଟ୍ ପାଇଲୁ ବୋଲି ବଇଛି, ଆମର ସାଙ୍ଗ ତଳ ବଇଛି, ମୁଁ ଉପରେ ବ୍ୟାଗକୁ ଯାଇଛି, ଏନ୍ତା ଲଗେଇଦେଲା ଆଜ୍ଞା ଚାକୁ।
ଆପଣ କେତେ ଇଟା ଭାଟିରୁ ଆସିଛନ୍ତି? ଇଟା ଭାଟି କହିଛନ୍ତି ସେ?
ହଁ, ଇଟା ବାଟି, ଆଙ୍କର ଇଟା ବାଟି।
ଆପଣ ନାଁଟା ଆଜ୍ଞା?
ବି ଚନ୍ଦ୍ରଶେଖର ରେଡ୍ଡି।
ଆପଣ କେଉଁଠୁ କେଉଁଠୁ ଯାଉଥିଲେ?
ମୁଁ ସୁରତରୁ ଓଡ଼ିଶା ଯାଉଥିଲି।
ହଁ, କେଉଁ ଜାଗାରେ ଏଇଟା ଘଟଣା ଘଟିଲା?
ଏଇଟା ଷ୍ଟେସନ ରାୟପୁର ପରା, ଏଇଟା କି ଷ୍ଟେସନ ମୁଁ ଜାଣିନି, ଏଇଟା ବି ଘଟିଲା।
ଯେ ଆପଣଙ୍କୁ ସେ କାହିଁକି
ବୋଲେ ତାଙ୍କ ଦୁଇ ଜଣର କ'ଣ ଘଟଣା ହେଲେ ମୁଁ କହିପାରିବିନି। ମୁଁ ଦେଖୁଛି ତାଙ୍କ ଚାକୁ ବଜେଇ ଦେଲେ କରୁ ମୁଁ ଡରିଗଲି। ମୁଁ ସମସ୍ତ ରୋଡ଼ କରି ଚାକୁ ମାରିଦେଲେ କରୁ ତାକୁ ଛାଡ଼ିଦେଲେ ମୋତେ ଲଗେଇଲେ।
ଆପଣ ଘରଟା?
ଆମର ଓଡ଼ିଶା କହିଲି ପରା।
ଆଜ୍ଞା?
ଓଡ଼ିଶା।
କେଉଁ ଜିଲ୍ଲା?
ଗାଁ ନା କ'ଣ? ଲକ୍ଷ୍ମୀପୁର। ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର, ଗଞ୍ଜାମ ଜିଲ୍ଲା?
ହୁଁ।
ନା ବ୍ରହ୍ମପୁର?
ବ୍ରହ୍ମପୁରଠୁ 30 କିଲୋମିଟର ଆମ ଗାଁ। ଗଞ୍ଜାମକୁ ଆମ ଗାଁକୁ 2 କିଲୋମିଟର।
ଆପଣ କେଉଁଠୁ ଆସୁଥିଲେ? ସୁରଟରୁ?
ସୁରତରୁ।
ସୁରଟ କ'ଣ କରନ୍ତି? ସୁରଟ କ'ଣ କାମ କରନ୍ତି?
ଏ ମସିନ୍ ଚଲାଉଥିଲି ଡାଇମଣ୍ଡ।
ଘରକୁ ଫେରୁଥିଲେ?
ଛଞ୍ଚା ମସିନ୍ ଚଲାଉଥିଲି।
ଘରକୁ ଫେରୁଥିଲେ?
ହଁ, ବର୍ଷ ପରେ ବି ଫେରୁଥିଲି।